ଶିକ୍ଷକ ସମାଜ ନିର୍ମାଣ କରିଥାଏ, ଶିକ୍ଷକ ଦେଶ ନିର୍ମାଣ କରିଥାଏ, ଶିକ୍ଷକ ପଥ ପ୍ରଦର୍ଶକ ଥାଏ, ଶିକ୍ଷକ ଦ୍ୱାରା ଚରିତ୍ର ନିର୍ମାଣ ହୋଇଥାଏ। ଆଉ ଚରିତ୍ର ନିର୍ମାଣ ଶିକ୍ଷକ ଆଦର୍ଶ ଉପରେ ଥାଏ। ଶିକ୍ଷକ ଯଦି ଚରିତ୍ରବାନ ଥାଏ, ତବେ ବିଦ୍ୟାର୍ଥୀ ଚରିତ୍ରବାନ ବନିଥାଏ। ଯଦି ଶିକ୍ଷକ ଚରିତ୍ରହୀନ ହୋଇଯାଏ, ତ ସମାଜ ଉପରେ ବହୁତ କୁପ୍ରଭାବ ପଡ଼ିଥାଏ। इसलिए ଶିକ୍ଷକକୁ ଧର୍ମ के ରାସ୍ତା ପରେ ଚାଲିବା ଦରକାର। ଧର୍ମର ରାସ୍ତା ହେଉଛି ତପସ୍ୟା, ଦୟା, ଶୌଚ और ସତ୍ୟ। ଇଏ ନଷ୍ଟ ହୋଇଯାଇଥାଏ ଧର୍ମର ରାସ୍ତା। ଯେତେବେଳେ ନଶାପାନ କରାଯାଏ, ତବେ ଆମର ତପସ୍ୟା ନଷ୍ଟ ହୋଇଯାଏ। ଆଉ ମାଂସାହାର करने से दया ନଷ୍ଟ ହୋଇଯାଏ और अवैध संबंध रखने, କାମୁକ ବାସନା ଆସିଲେ ଆମର ଶୌଚ ପବିତ୍ରତା ନଷ୍ଟ ହୋଇଯାଏ और जुआ सट्टा खेलने से, झूठ କପଟରେ ଆମର ସତ୍ୟ ନଷ୍ଟ ହୋଇଯାଏ। ଏଣୁ ଶିକ୍ଷକକୁ ତପସ୍ୟା କରିବା ଦରକାର।